ଓଡ଼ିଶା ସରକାର 5T ଓ ମୋ ସରକାରର ନାରା ଦେଇ ଲୋକମାନଙ୍କ ଯେଉଁ ଭାବରେ ପ୍ରଲୋଭିତ କରୁଛନ୍ତି, ତାହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅଧୀନରେ ଥିବା ଗୁଣ୍ଠି ଗ୍ରାମରେ। ଉକ୍ତ ଗ୍ରାମର ଭଞ୍ଜଚରଣ ଦାସ ଓ ତାଙ୍କ ସହଧର୍ମିଣୀ ମଞ୍ଜୁଲତା ଦାସ ହେଉଛନ୍ତି ଗ୍ରାମର କିଛି ଅସାମାଜିକ ବ୍ୟକ୍ତିଙ୍କର ଶିକାର। ଯୁବକମାନଙ୍କ ପାଖରେ ଗାଳିଗୁଲଜ, ମାଡ଼, ସେମାନଙ୍କର ବିଭିନ୍ନ ସମୟରେ ରାତିର 2-3ଟା ସମୟରେ ଘରର କବାଟକୁ ଧକ୍କା ମାରିବା ସହିତ ଜୀବନରେ ମାରିଦେବାକୁ ମଧ୍ୟ ଧମକ ମିଳୁଛି। ବିଚରା ବୁଢ଼ାବୁଢ଼ୀ ଦୁଇ ଜଣ ଅତ୍ୟନ୍ତ ଭୟ ଭିତରେ ଜୀବନ ବିତାଉଥିବାକୁ ବାଧ୍ୟ ହେଉଛନ୍ତି। ଏ ବାବଦରେ ପଟ୍ଟାମୁଣ୍ଡାଇ ଥାନା ଅଭିଯୋଗ କଲେ ମଧ୍ୟ କୌଣସି ନ୍ୟାୟ ପାଇପାରୁନାହାନ୍ତି। ଗଣମାଧ୍ୟମ ଏ ବାବଦରେ ଜାଣି ମଧ୍ୟ ଜାଣିଲା ପରେ କୌଣସି ବି ପଦକ୍ଷେପ ନେଉନାହାନ୍ତି ଓ କିଛି ଥାନାରେ କିଛି କୁଜିନେତା ଥାନାରେ ଦଲାଲି କରୁଛନ୍ତି ଓ ସେମାନଙ୍କ ଦ୍ୱାରା ପରିହାସର ଶିକାର ହେଉଛନ୍ତି। କିଛି ଦିନ ତଳେ ଗଣମାଧ୍ୟମରେ ଏସବୁ ବାବଦ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ବୁଦ୍ଧିଜୀବୀ ମହଲରେ ଘଟଣାକୁ ବହୁତ ଦୃଢ଼ ନିନ୍ଦା କରାଯାଇଛି।